ଖବରକୁ ଆସିବା କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସର ତନାଘନା। ସ୍କୁଲ ପରିସରରେ ଲୁଚିଛି ମମିତା ନିଖୋଜ ରହସ୍ୟ। ଏନେଇ ସୁରାଗ ପାଇଛି ପୋଲିସ। ମହାଲିଙ୍ଗ ମିନି ଷ୍ଟାଡିୟମ ପରିସରକୁ ଖୋଳାଯାଉଛି, ଜେସିବି ଲଗାଇ ମାଟି ଖୋଳାଯାଉଛି। ମମିତାଙ୍କୁ ହତ୍ୟା କରି ଷ୍ଟାଡିୟମ ପରିସରରେ ପୋତି ଦିଆଯାଇଥିବାର ସନ୍ଦେହ କରାଯାଉଛି। ମମିତାଙ୍କ ଜଣେ ସମ୍ପର୍କୀୟଙ୍କ ଉପସ୍ଥିତିରେ ଷ୍ଟାଡିୟମ ପରିସରକୁ ଖୋଳାଯାଉଛି। ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ଷ୍ଟାଡିୟମ। ଗତକାଲି ରାତି ତମାମ ଗାଁରେ କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ତନାଘନା କରିଥିଲା। ସେପଟେ ମହାଲିଙ୍ଗ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ବୋଡ଼ା ଫାଣ୍ଡିରେ ଅଟକ ରଖାଯାଇଛି। ସେପଟେ ପୋଲିସ ହେଫାଜତରୁ ଫେରାର ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ପୋଲିସ ତାଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ନାକା ଲଗାଇ ଯାଞ୍ଚ କରୁଛି। ଗୋବିନ୍ଦଙ୍କ କାର ମଧ୍ୟ ଜବତ ହୋଇଛି। ଅନ୍ୟପଟେ ଡ୍ୟୁଟିରେ ଅବହେଳା ପାଇଁ 3 ଜଣ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଛନ୍ତି ଏସ୍ପି। ନିଲମ୍ବିତ 3 କନେଷ୍ଟବଳ ହେଉଛନ୍ତି ରାକେଶ ବିଶ୍ୱାଳ, ଦୟା ଜାନି ଏବଂ ରବୀନ୍ଦ୍ର ଝିଲେନି। 12 ତାରିଖରୁ ନିଖୋଜ ଅଛନ୍ତି ମମିତା। ମମିତାଙ୍କ ନିଖୋଜ ପଛରେ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ତେବେ ମହାଲିଙ୍ଗ ସନସାଇନ୍ ସ୍କୁଲ ପାଖ ଷ୍ଟାଡିୟମ ହେଲା ସିଲ୍। ଆଜି ସକାଳେ ଏହି ବଡ଼ ହଲଚଲ ଦେଖିବାକୁ ମିଳିଛି। ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ନେଇ ସନ୍ଦେହ ବଢ଼ାଇ ଦେଇଛି। ଗତ 8 ତାରିଖରୁ ନିଖୋଜ ଅଛନ୍ତି ଅଧ୍ୟକ୍ଷା ମମିତା ମେହେର। ଷ୍ଟାଡିୟମ ପରିସରରେ ମାଟି ଖୋଳିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଯାହା ସୂଚନା ମିଳିଛି କି ଷ୍ଟାଡିୟମର ଦେଖିବା କି ଦକ୍ଷିଣ ପୂର୍ବ କୋଣରେ ମାଟି ଖୋଳା କାର୍ଯ୍ୟ ଚାଲିଛି। ବ୍ୟାପକ ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି ଏବଂ ପୁରାପୁରି ପୋଲିସ ଛାଉଣିରେ ପରିଣତ ହୋଇଛି। ତେବେ ମମିତା ମେହେରଙ୍କୁ ମାରି ମାଟିରେ ପୋତି ଦିଆଯାଇଥିବାର ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ଏପଟେ ପରିବାର ଲୋକମାନେ ମଧ୍ୟ ଷ୍ଟାଡିୟମ ନିକଟରେ ପହଞ୍ଚିବାରେ ଲାଗିଛନ୍ତି ଏବଂ ସମ୍ପର୍କୀୟଙ୍କ ଉପସ୍ଥିତିରେ ବର୍ତ୍ତମାନ ମାଟି ଖୋଳା କାମ ଜାରି ରହିଛି। ତମାମ ସସ୍ପେନ୍ସ ସାମ୍ନାକୁ ଆସୁଛି, କୁଆଡ଼େ ଗଲେ ମମିତା ମେହେର? କିନ୍ତୁ ଯେଭଳି ଭାବରେ ମାଟି ଖୋଳା କାମ ଜାରି ରହିଛି ତ ଅନେକ ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସୁଛି, ସନ୍ଦେହ ଦୃଢ଼ୀଭୂତ ହୋଇଛି। ଇଏ ପ୍ରକୃତରେ ଘରୋଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣା। ସ୍କୁଲ ପରିସରରେ ମାଟି ଖୋଳି ତଦନ୍ତ ଚଳାଇଛି ପୋଲିସ। ମମିତାଙ୍କୁ ମାରି ପୋତି ଦିଆଯାଇଥିବାର ସନ୍ଦେହ ମଧ୍ୟ ଦୃଢ଼ୀଭୂତ ହୋଇଛି, ସାମ୍ନାକୁ ମଧ୍ୟ ଆସୁଛି। ଅନେକ ପ୍ରକାର ସସ୍ପେନ୍ସ ମଧ୍ୟ ସୃଷ୍ଟି ହୋଇଛି। ତେବେ ମମିତାଙ୍କୁ ମାରି ମହାଲିଙ୍ଗ ନୋଡାଲ ହାଇସ୍କୁଲ ପଡ଼ିଆରେ ପୋତି ଦିଆଯାଇଥିବା ସନ୍ଦେହରେ ପୋଲିସ ପୁରା ଅଞ୍ଚଳକୁ କବ୍ଜା କରିଛି। ସ୍କୁଲ ପରିସରରେ ମାଟି ମଧ୍ୟ ଖୋଳିଛି ପୋଲିସ। ଏନେଇ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତନାଘନା ବର୍ତ୍ତମାନ ଜାରି ରହିଛି। ପୁରା ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହୋଇଛି। ତେବେ ବଡ଼ କଥା ହେଉଛି କି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଇଟି ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ୟାରି ଭିତରେ ମାଟି ଖୋଳାକୁ ନେଇକି ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଅଂଶୁମାନ ପାତ୍ର ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଜେସିବିରେ ଚାଲିଛି ମାଟି ଖୋଳା କାମ। ମାଜିଷ୍ଟ୍ରେଟଙ୍କ ସହିତ 100ରୁ ଅଧିକ ଦେଖିବା କି ପୋଲିସ ମୁତୟନ ଅଛନ୍ତି, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ତ ବଡ଼ କଥା ହେଉଛି କି ସ୍କୁଲ ପାଖ ଷ୍ଟାଡିୟମକୁ ପୋଲିସ ସିଲ୍ କଲା ପରେ ସନ୍ଦେହ ପଡ଼ିଛି, ମମତାଙ୍କୁ ମାରି ମାଟି ତଳେ ପୋତି ଦିଆଯାଇଛି କି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା କି ଯେଉଁ ଷ୍ଟାଡିୟମରେ କାଲି ରାତି ତମାମ ପୋଲିସର ଛାଉଣି ଥିଲା, ଆଜି ସକାଳୁ ତାର ଖୋଳତାଡ଼ ଆରମ୍ଭ ହେଇଥିଲା। ଆଉ ଏବେ ଯେଉଁ ତାଜା ସୂଚନା ଅଛି କି ବର୍ତ୍ତମାନ ଯେଉଁ ଜେସିବି ଖୋଳୁଥିଲା ସେ ଜେସିବି ଖୋଳିବା ବନ୍ଦ କରିଦେଇଛି। ଆଉ ଗୋଟେ ଘଟଣା ହେଲା କି ସେଠି ଯେଉଁ ସ୍ଥାନୀୟ ପୋଲିସ କର୍ମଚାରୀ ହଉ କି ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଗୋଟେ ରସିରେ ବର୍ତ୍ତମାନ ମାପ ଯୁଗ ଚାଲିଛି। ତ ସନ୍ଦେହ ନିଶ୍ଚିତ ହେଉଛି କି କିଛି ନା କିଛି ସେମାନଙ୍କୁ ବଡ଼ ସୁରାଗ ମିଳିସାରିଛି, ଯେହେତୁ ବର୍ତ୍ତମାନ ଜେସିବି ଖୋଳା ବନ୍ଦ ହେଇସାରିଛି। ତ ମୁଁ ସିଧାସଳଖ କିଛି ଚିତ୍ର ଦେଖାଇବାକୁ ଚାହୁଁଛି, ମୁଁ ସିଧାସଳଖ କିଛି ଚିତ୍ର ଦେଖାଇବାକୁ ଚାହୁଁଛୁ, ଯେହେତୁ ଆମେ ପାଖକୁ ଯିବାକୁ ସମ୍ଭବ ହେଇପାରୁନି, ଯେହେତୁ ଗଣମାଧ୍ୟମକୁ ସେ ଅଞ୍ଚଳକୁ ଯିବାକୁ ପୁରା ନିଷେଧ କରାଯାଇଛି, ସେଥିପାଇଁ ଆମେ ଦୂରରୁ ଆମ ଦର୍ଶକମାନଙ୍କୁ ଆମର ଦେଖାଇ ପାରୁଛୁ। ଏଇଟା ହେଉଛି ସିଧାସଳଖ ଚିତ୍ର, ଆପଣମାନେ ଦେଖିପାରୁଥିବେ କି ଯେମିତି ଜେସିବି ଖୋଳା ହେଉଥିଲା, ଦୀର୍ଘ ସମୟ ଧରି ଜେସିବି ଖୋଳା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଜେସିବି ଖୋଳା ବନ୍ଦ ହେଇଛି। ଆଉ ସେଠି ତାର ସବୁଆଡ଼େ ଯେମିତି କହିବା କି ରସି ବନ୍ଧା ହେଇଛି, ଗୋଟେ ସ୍ଥାନକୁ ଚିହ୍ନଟ କରାଯାଇଛି। ଆଉ ଯେଉଁ ସେଠି ପୋଲିସର ଗୋଟିଏ ଗାଡ଼ି ଥିଲା, କିନ୍ତୁ ବର୍ତ୍ତମାନ ପୋଲିସର ଚାରି ଚାରିଟା ଗାଡ଼ି ଆମେ ଦେଖିବାକୁ ପାଉଛୁ। ତ ଯଦି ନିଶ୍ଚିତ ଭାବରେ ଆମେ ଏଇଟା କୋଉଠି ନା କୋଉଠି ସନ୍ଦେହ ଘରକୁ ଆସିଛି, ଯେହେତୁ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲିକରି ଯାହା ଅନୁମାନ କରାଯାଉଛି। ସ୍ୱାଗତିକା।
ତେବେ ବଡ଼ କଥା ହେଉଛି କି ଯେହେତୁ ଗୋଟେ ନୁହେଁ ଚାରି ଚାରିଟା ପୋଲିସ ଗାଡ଼ି ବର୍ତ୍ତମାନ ସେଠାରେ ପହଞ୍ଚିଛି। ଦର୍ଶକମାନଙ୍କୁ ଆମେ ମଧ୍ୟ ସେହି ଫାଷ୍ଟ ଭିଜୁଆଲ ଦେଖାଉଛୁ, ଜେସିବି ସାହାଯ୍ୟରେ କିଭଳି ଭାବରେ ସେଠାରେ ଖୋଳା ଚାଲିଥିଲା, ବର୍ତ୍ତମାନ ଖୋଳା ବନ୍ଦ ରହିଛି। ତେବେ ବଡ଼ କଥା ହେଉଛି କି ଅଂଶୁମାନ, ଯେତେବେଳେ ଖୋଳା ଚାଲିଥିଲା ଏବଂ ଖୋଳା କାର୍ଯ୍ୟ ବନ୍ଦ ରହିଛି, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ ସେଠାରୁ କିଛି ଗୂଢ଼ ରହସ୍ୟ ପାଇଛି କି, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି? କାହିଁକି ନା ଆପଣ ଦେଖନ୍ତୁ, ପ୍ରାୟ 11 ଦିନ ଧରିକି ଯେଭଳି ଭାବରେ ସ୍କୁଲ ଅଧ୍ୟକ୍ଷା ମମିତା ନିଖୋଜ ଅଛନ୍ତି, ମମିତାଙ୍କ ନିଖୋଜ ମିଷ୍ଟ୍ରିକୁ ନେଇକି ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଯେହେତୁ ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ପୁରା ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହୋଇଛି, କିଛି ରହସ୍ୟ, ଗୂଢ଼ ରହସ୍ୟ ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୂଢ଼ ରହସ୍ୟ ନିଶ୍ଚିତ ଭାବରେ କିଛି ସମୟ ପରେ ମିଳିବାର ସମ୍ଭାବନା ରହିଛି। ଆଉ ଯେହେତୁ ଆମେ କହିବା କି ଯେଉଁ ଗୋବିନ୍ଦ ସାହୁ ଅଛନ୍ତି, ଫେରାର ହେଇଥିଲେ, ଯେଉଁ କୁହାଯାଉଛି କି ମୁଖ୍ୟ ଆସାମୀ ଅଭିଯୁକ୍ତ ବୋଲି ଯେଉଁଟା ପରିବାର ପକ୍ଷରୁ କୁହାଯାଇଛି କି ସେ ହିଁ ଏଇ ଯେଉଁ ମାନେ ଷ୍ଟାଡ଼ିୟମର ନିର୍ମାଣାଧୀନ ଚାଲିଛି, ଏଠିକାର ସେ ହିଁ ନିଜେ ତଦାରଖ କରୁଥିଲେ। ତେବେ କିଛି ନିଶ୍ଚିତ ଭାବରେ ଏହାକୁ ସନ୍ଦେହଟା ଦୃଢ଼ୀଭୂତ ହୋଇଛି। ପୁଣି ଥରେ ମୁଁ ଆମର ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖୁଥିବେ ସିଧାସଳଖ ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କି ଯେଉଁ ଜେସିବି ଖୋଳୁଥିଲା, ବର୍ତ୍ତମାନ ସେ ଜେସିବି ଖୋଳିବା ବନ୍ଦ କରିଦେଇଛି। ଆଉ ଜେସିବି ଗୋଟେ କଡ଼ରେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସାଇଣ୍ଟିଫିକ୍ ଦଳ ମଧ୍ୟ ପହଞ୍ଚି ସାରିଛି। ଆଉ ଗୋଟେ ଏରିଆକୁ ଚିହ୍ନଟ କରାଯାଇଛି, ଆଉ ସେ ଏରିଆରେ ଗୋଟେ ରସି ଟଣାଯାଇଛି, ଚାରିପଟେ ଚାରିଟି ବାଡ଼ିରେ ରସି ମାନେ ଟଙ୍ଗା ଯାଇଛି। ଆଉ ଗୋଟିଏ କହିବି ତ ନିଶ୍ଚିତ ଭାବରେ ଦେଖୁଥିବେ କି ଦେଖୁଥିବେ କେଠି ମାନେ ଏଠି ସ୍ଥାନୀୟ କିଛି ଲୋକ ମଧ୍ୟ ଅଛନ୍ତି। ପଡ଼ିଆର ସେକରେ ଯେହେତୁ ଭିଡ଼ ଲାଗି ରହିଛି, ଆଉ ବିଶେଷ କରି ଯଦି କହିବା କି ପୋଲିସ, ବ୍ୟାପକ ପୋଲିସ ଏଠି ମୁତୟନ ହେଇଛି। ତ ନିଶ୍ଚିତ ଭାବରେ ଯେଉଁ କହିବା କି ଆଉ କିଛି ସମୟର ମାତ୍ର ଅପେକ୍ଷା ମାତ୍ର, ଯାହା ବି କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲିକରି ଯାହା ଆଶଙ୍କା କରାଯାଉଛି। ସ୍ୱାଗତିକା।
ତ କିଛି ସମୟ ପରେ ହୁଏତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅଂଶୁମାନ, ଏବଂ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଧୀରେ ଧୀରେ ଲୋକାରଣ୍ୟ ହୋଇପଡ଼ିଛି ପୁରା ଅଞ୍ଚଳ ଆମେ ଦେଖିଉଛୁ, ଏବଂ ବରିଷ୍ଠ ଅଧିକାରୀମାନେ ଯୋଉଠି ପହଞ୍ଚିଛନ୍ତି, ହୁଏତ ପୋଲିସ ହାତରେ କିଛି ହୁଏତ ସୁରାକ ମିଳିଛି, ସେଥିପାଇଁ ଧୀରେ ଧୀରେ ପୋଲିସ ଅଧିକାରୀଙ୍କ ସଂଖ୍ୟା ମଧ୍ୟ ସେଠାରେ ବଢ଼ିଲାଣି। ଆଠ ଆଠଟି ଟିମ୍ ବର୍ତ୍ତମାନ ପହଞ୍ଚିଲାଣି। ତେବେ ଅଂଶୁମାନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ପଟେ ଆପଣ ତ ଦେଖନ୍ତୁ, ଗୋବିନ୍ଦ ସାହୁ ଫେରାର ହୋଇଯାଇଛନ୍ତି ନା ତାଙ୍କୁ ଫେରାର କରିଦିଆଯାଇଛି, ତାକୁ ନେଇକି ଗୋଟେ ପଟେ ପ୍ରଶ୍ନ ଉଠୁଛି। ଏବଂ ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଯେତେବେଳେ ପୋଲିସ ଯୋଜନା କରିଥିଲା, ଏହା ପୂର୍ବରୁ ସେ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିବାରେ ସକ୍ଷମ ହେଲେ, ତାକୁ ନେଇକି ଦେଖିବା କି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ୟାରି ଭିତରେ ଯୋଉ ମାଟି ଖୋଳା କାମ ଚାଲିଥିଲା ଜେସିବି ସାହାଯ୍ୟରେ, ବର୍ତ୍ତମାନ ଖୋଳା କାମ ବନ୍ଦ ରହିଛି। ଅଂଶୁମାନ, ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ମୁଁ ଜାଣିବାକୁ ଚାହିଁବି, ଦର୍ଶକମାନଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ରହୁଥିବ, ଯେତେବେଳେ ଜେସିବି ମାଟି ଖୋଳା ଯାଇଛି, ଇଏ ପ୍ରକୃତରେ ଗୋଟିଏ ସ୍ଥାନରେ ଖୋଳା ଯାଇଛି ନା ବିଭିନ୍ନ ସ୍ଥାନରେ ଖୋଳା ଯାଇଛି? ଏବଂ କଣ ଆପଣଙ୍କୁ ଲାଗୁଛି, ପ୍ରାଥମିକ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ରହିଛି ସେଠାକାର ଦୃଶ୍ୟ, ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆଉ ଏଇ ଯେଉଁ ନିର୍ମାଣାଧୀନ ଥିଲା, ଏଇ ପଡ଼ିଆ ନିର୍ମାଣାଧୀନ ଥିଲା, ଆଉ ସେ ଗୋବିନ୍ଦ ସାହୁ ନିଜେ ତଦାରଖ କରୁଥିଲେ। ଯେଉଁ ପଡ଼ିଆରେ ମାନେ ନିୟୋଜିତ ଥିଲା ଗୋଟିଏ ଜେସିବି, ଆଉ ଯେଉଁ ଜେସିବି ପୂର୍ବରୁ ନିୟୋଜିତ ଥିଲା ମାଟି ଖୋଳିବା କାମରେ ଆଉ ଏ ନିର୍ମାଣାଧୀନ କାମରେ, ତ ସେଇ ଜେସିବିର ଡ୍ରାଇଭରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ। ଯେହେତୁ ସେଇ ଜେସିବିର ଡ୍ରାଇଭରକୁ ରାତି ତମାମ ସେ ଜେରା କରିଥିଲା ପୋଲିସ, ଆଉ ରାତିରେ ହିଁ ଚିହ୍ନଟ କରାଯାଇଥିଲା ସେ ସ୍ଥାନ। ତ ଯେମିତି ଆମେ ସକାଳୁ ଯେମିତି ଖୋଳିବା ଆରମ୍ଭ ହେବା, ସ୍ପେସିଫିକାଲି ଗୋଟିଏ ସ୍ଥାନରେ ହିଁ ଖୋଳିବା ଆରମ୍ଭ ହେଇଛି। ଆଉ ଯାହାକି ସିଧାସଳଖ ପୁଣି ଥରେ ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ତ ଦେଖିପାରୁଥିବେ କେମିତି ଯେଉଁ ଷ୍ଟାଡ଼ିୟମ ରହିଛି, ଷ୍ଟାଡ଼ିୟମର ଚାରିପଟେ ପୁରା ଲୋକାରଣ୍ୟ ହେଇପଡ଼ିଛି। ସମସ୍ତଙ୍କର ଉତ୍ସୁକତା ରହିଛି କି କେମିତି ୟାର ଯେଉଁ ମର୍ଡର ମିଷ୍ଟ୍ରି ବାହାରିବ, ଯେ ମୃତ ନା ଜୀବିତ, ସବୁ ସମସ୍ତେ ସନ୍ଦେହ ରହିଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିପାରିବା କି ଯେହେତୁ ଜେସିବି ଖୋଳା ବନ୍ଦ ହେଇସାରିଛି, ଆଉ ଜେସିବି ବର୍ତ୍ତମାନ ଖୋଳା ବନ୍ଦ ହେଇସାରିଛି, ସେତିକିବେଳେ ଗୋଟେ ପୋଲିସ ଗାଡ଼ି ଥିଲା, କିନ୍ତୁ ବର୍ତ୍ତମାନ ଚାରି ଚାରିଟା ପୋଲିସ ଗାଡ଼ି ଅଞ୍ଚଳରେ ପହଞ୍ଚି ସାରିଛି। ଆଉ ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଆଉ ଯଦି କହିବା କି ଯେଉଁ ଅଞ୍ଚଳକୁ ଚିହ୍ନଟ କରାଯାଇଛି, ଜେସିବି ଖୋଳା ବନ୍ଦ ହେଲା ପରେ ଅଞ୍ଚଳକୁ ଗୋଟେ ସମ୍ପୃକ୍ତ ଚିହ୍ନଟ କରାଯାଇଛି, ସେଠି ମାନେ ଇଏ ହ୍ୟାଲୋ। ତ ନିଶ୍ଚିତ ଭାବରେ ଆମେ କହିପାରିବା କି କୋଉଠି ନା କୋଉଠି ଆଶଙ୍କା ଦୃଢ଼ୀଭୂତ ହେଉଛି କି ପୋଲିସକୁ ବଡ଼ କିଛି ସୁରାକ ମିଳିଥାଏ ବୋଲିକରି ଅନୁମାନ କରାଯାଉଛି।